ଘଣ୍ଟା ଖରାପ ହେଇଗଲେ ତା କଣ୍ଟା ଯେମିତି ଗୋଟେ ଜାଗାରେ ଅଟକି ରହିଯାଏ, ଆମ ଜୀବନଟା ସେମିତି ଗୋଟେ ଜାଗାରେ ସେ ଅଟକି ରହିଯାଇଛି।
ହଁ, ଠିକ କଥା। ନା ପଛକୁ ଫେରି ହେଉଛି। ଏଇଟା କି ଚିଠି ରାଜନ? କ'ଣ ହେଲା? ଏଥିରେ କ'ଣ ଲେଖା ହେଇଛି? All India Dance and Song Contest. ଦେଖିଲା ନା ରାଜନ, ଆଜି ବି ଲୋକେ ଆମକୁ ମନେ ରଖିଛନ୍ତି। ରାଜନ, ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଫଙ୍କସନ୍। ଏଥିରେ ତମେ ଗୀତ ଗାଇବ ଆଉ ମୋତେ ନାଚିବାକୁ ନିମନ୍ତ୍ରଣ ମିଳିଛି। ରାଜନ ଆମକୁ ଇନଭାଇଟ୍ କରିଛନ୍ତି, ଇନଭାଇଟ୍।
ହେଲେ ଏଠି ଏମାନେ ତୁଣ୍ଡି ବାନ୍ଧି ମୋ ମୁହଁ ବନ୍ଦ କରିଦେଇଛନ୍ତି ଆଉ ତମ ପାଦରୁ ଘୁଙ୍ଗୁର ଛିଣ୍ଡେଇ ଶିଙ୍କୁଳି ବାନ୍ଧି ଦେଇଛନ୍ତି।
ହଁ, ତମେ ଠିକ କହୁଛ। ନା ତମେ ଗାଇପାରିବ ନା ମୁଁ ନାଚିପାରିବି।
ସାରେ ମା ସାରେ ମା ରେ ମା ସାରେ ସା ମା ରେ ମା ରେ ମା ରେ ମା ପା ରେ ମା ପା ମା ପା ରେ ମା ରେ ପା ମା ପା ମା ପା ମା ପା ନି ମା ପା ନି ପା ନି ମା ପା ମା ନି ପା ନି ପା ନି ପା ନି ରେ ପା ନି ସା ପା ନି ରେ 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 ପା ନି ସା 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 ନି ସା ନି ସା ପା ନି ପା ନି ମା ପା ମା ପା ରେ ମା ରେ ମା ସା ରେ ମା ପା ନି ପା ମା ରେ ସା।
ଯେତେବେଳେ ମୁଁ ନିଜେ ନିଜକୁ ଭୁଲି ସାରିଲାଣି, ସୁର ଲୟ ତାଳ ଆଉ କୋଉଠି ମନେ ରହିବ? ଆଜି ଏ ନିମନ୍ତ୍ରଣ ପତ୍ର ପୁଣି ଥରେ ମୋତେ ମନେ ପକେଇଦେଲା ଯେ ମୁଁ ଗୋଟେ ସିଙ୍ଗର।
ବି ହେଇଗଲେ। ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ଆଦିବାବୁଙ୍କ ପିଲାଦିନରୁ ଜଡ଼ିତ, ସେମାନେ ତାଙ୍କ ସହିତ ବେଶୀରୁ ବେଶୀ ସମୟ ବିତାନ୍ତୁ। ସେମିତି ହେଲେ ହୁଏତ ମୋତେ ଲାଗୁଛି ତାଙ୍କ ମେମୋରି ରିଗେନ୍ କରିପାରେ।
ଠିକ୍ ଅଛି ଡକ୍ଟର, ଆଦିର ସ୍ମୃତି ଶକ୍ତି ଫେରାଇବା ଲାଗି ଆପଣ ଯାହା କହୁଛନ୍ତି ଆମେ ସେଇଆ ହିଁ କରିବୁ। ଆଜିଠୁ ଆଦିକୁ ପିଲାଦିନୁ ଯେଉଁମାନେ ଜାଣିଛନ୍ତି, ଏଣିକି ସେଇମାନେ ତା ସାଙ୍ଗରେ ବେଶୀରୁ ବେଶୀ ସମୟ କଟେଇବେ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। ନମସ୍କାର।
ନମସ୍କାର।
ଆସୁଛି ଆଜ୍ଞା, ନମସ୍କାର।
ହେଇଟି ଅପା, ତମେ ଦେଖିଲଟି ଡାକ୍ତର ବାବୁ କ'ଣ କହିଲେ? ଆଦି ପାଖରେ କିଏ ରହିବା କଥା ଆଉ କିଏ ନ ରହିବା କଥା ତମେ ନିଜ କାନରେ ଶୁଣିଲଟି?
ତମେ ଏମିତି ଘରେ ବସି ବାଡ଼େଇ କଚି ହେଲେ କିଛି ଲାଭ ନାହିଁ। ଦେଖ ରାଜୁ, ତମେ ମୁହଁ ଖୋଲି ନିଜର ଅଧିକାର ସାବ୍ୟସ୍ତ ନ କଲା ଯାଏ, ନିଜ ସ୍ୱାଧୀନତା ପାଇଁ ଲଢ଼େଇ ନ କଲା ଯାଏ, ନା ଏ ଘର ଲୋକ ତମକୁ କିଛି କରିବାକୁ ଦେବେ ନା ତମେ କିଛି କରିପାରିବ।
ରାଜନ, ତମେ ଯଦି ସତରେ କିଛି କରିବାକୁ ଚାହୁଁଛ ତାହେଲେ ଉଠ, ନିଜ ଅଧିକାର ମାଗ। ଏମିତି ହାତରେ ହାତ ପକେଇ ବସି ରହିଲେ ଯାଚିକି ତମ ଅଧିକାର କିଏ ତମକୁ ଦେବ? ଛାଡ଼, ତମକୁ ଏସବୁ କଥା କହି କିଛି ଲାଭ ନାହିଁ। ମୁଁ ତ ଏମିତି ବର୍ଷ ବର୍ଷ ହେଲା ତମକୁ କହି ଆସୁଛି, ଆଉ ତମେ ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦଉଛ। ତମ ଦ୍ୱାରା ରାଜା କିଛି ବି ହବନି। ତମେ ତମ ମା ଭାଇ ଆଗରେ ମୁହଁ ଖୋଲିବନି କି ନିଜେ ତ ଗୀତ ଗାଇବନି, ମତେ ବି ନାଚିବାକୁ ଦବନି। ତମେ ଏମିତି ବସି ବସି ଉଇଉଙ୍କା ହେଇଯିବ ଆଉ ମତେ ଖତ କରିଦବ। କୁଆଡ଼େ ଗଲା ସେ ରାଜନ ପ୍ରସାଦ ସିଂହ, ଯାହାକୁ ମୁଁ ଭଲ ପାଇଥିଲି, ଯାହା ବିଶ୍ୱାସରେ ମୁଁ ମୋ ବାପା ମା ଘର ସମସ୍ତଙ୍କୁ ଛାଡ଼ି ଯାହା ହାତ ଧରି ଏଠିକି ଆସିଥିଲି? କୁଆଡ଼େ ଗଲା, କୁଆଡ଼େ ହଜିଗଲା ତମର ସେ ଆତ୍ମବିଶ୍ୱାସ? କୁଆଡ଼େ ହଜିଗଲା ତମର କଳାକାର ହୃଦୟର ସ୍ୱାଭିମାନ? ଆରେ ଦିନ ଥିଲା ଗୀତ ସଙ୍ଗୀତକୁ ଛାଡ଼ି ତମେ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରୁନଥିଲ। ଗୀତ ସଙ୍ଗୀତକୁ ଛାଡ଼ି ତମ ପାଇଁ ବଞ୍ଚିବା ଅସମ୍ଭବ ଥିଲା। ହେଲେ ତମେ ତମ ଘର ଲୋକକୁ ଡରି ସବୁ କିଛି ଛାଡ଼ିଦେଲ। ସାରା ଓଡ଼ିଶା ତମଠୁ କେତେ କ'ଣ ଆଶା କରୁଥିଲା ରାଜନ। ତମ ଫ୍ୟାନ୍ ମାନେ ଆଜି ବି ତମ ମୁହଁରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଅନେଇ ବସିଛନ୍ତି ରାଜନ। କୁହ କୁହ ରାଜନ, ତମେ ସେମାନଙ୍କ ପାଇଁ କ'ଣ କଲ? ସେମାନଙ୍କୁ କ'ଣ ଦେଲ କୁହ।
ଯେଉଁମାନେ ଆଦିବାବୁଙ୍କ ପିଲାଦିନରୁ ଜଡ଼ିତ, ସେମାନେ ତାଙ୍କ ସହିତ ବେଶୀରୁ ବେଶୀ ସମୟ ବିତାନ୍ତୁ। ସେମିତି ହେଲେ ହୁଏତ ମୋତେ ଲାଗୁଛି ତାଙ୍କ ମେମୋରି ରିଗେନ୍ କରିପାରେ।
ଠିକ୍ ଅଛି ଡକ୍ଟର, ଆଦିର ସ୍ମୃତି ଶକ୍ତି ଫେରାଇବା ଲାଗି ଆପଣ ଯାହା କହୁଛନ୍ତି ଆମେ ସେୟା ହିଁ କରିବୁ।
ଆଦିଙ୍କ ପାଇଁ ଖାଇବା ହେଇଗଲାଣି? ଯଦି ହେଇଗଲାଣି ତାହେଲେ ମୁଁ ଖାଇବା ଆଦିଙ୍କ ପାଇଁ ନେଇକି ଯିବି, କାରଣ ମୁଁ ଦେଖିବି ଆଦି ଠିକ୍ସେ ଖାଉଛନ୍ତି ନା ନାହିଁ।
ନା ଥାଉ, ମୁଁ ନିଜେ ନେଇକି ଯିବି।
କ'ଣ କହିଲୁ? ତୁ ନେଇକି ଯିବୁ? ଆଜିଠୁ ଆଦିଙ୍କର ଖାଇବା ପିଇବା ଦାୟିତ୍ୱ ମା ମୋତେ ଦେଇଛନ୍ତି, କାରଣ ଡକ୍ଟର କହିଛନ୍ତି ଆଦିଙ୍କ ପାଖକୁ ସେଇମାନେ ଯିବେ ଯେଉଁମାନେ ଆଦିଙ୍କୁ ପିଲାଦିନରୁ ଜାଣିଛନ୍ତି।
ମୁଁ ମାନୁଛି ମୁଁ ତାଙ୍କୁ ଛୋଟବେଳଠୁ ଜାଣିନି, ହେଲେ ମୁଁ ତାଙ୍କ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ମୁଁ ତାଙ୍କୁ ବହୁତ ଭଲ କି ଜାଣିଛି। ତାଙ୍କ ପାଖକୁ ଗଲେ କିଛି ବି ଅସୁବିଧା ହେବ ତ ମୋତେ ତ ଲାଗୁନି।
ତାମାନେ ଡାକ୍ତରଙ୍କ କଥାରେ ବି ତୋର କିଛି ଗୁରୁତ୍ୱ ନାହିଁ, ଆଉ ମାଙ୍କ କଥାରେ ବି କିଛି ଭ୍ୟାଲ୍ୟୁ ନାହିଁ, ଏହା କହିବା ପାଇଁ ଚାହୁଁଛୁ ତୁ?
ମୁଁ ତ ସେ କଥା କହୁନି, ମୁଁ ତ ଖାଲି ଏତିକି କହିବା।
ବାସ୍ ବାସ୍, ବେକାରଟାରେ ଯୁକ୍ତିତର୍କ କରିକି ତୁ ମୋ ମୁଣ୍ଡଟାକୁ ଖାନା। କୋଉଠି ଥିଲୁ କାଳଗ୍ରହ କେଜାଣି, ହଠାତ୍ ଘର ଭିତରକୁ ଧସେଇ ପଶି କିଛି ଦିନ ପାଇଁ ମୋ ଆଦିଙ୍କୁ ମୋଠୁ ଛଡ଼େଇ ନେଲୁ। ହେଲେ ଆଉ ନୁହଁ, ତତେ ଯାହା ଯେମିତି କୁହାଯାଉଛି ତୁ ସେମିତି କର। ଆଉ ତତେ ଯଦି କିଛି କହିବାର ଅଛି ତାହେଲେ ଯାଇକି ସିଧା ମାଆଙ୍କୁ କହ, ଯା।
ନା, ସେ ଯାହା ବି ହେଇଯାଉ, ମୋତେ ଜୀବନରୁ ମାରିଦେଲେ ବି ମୁଁ ଆଦିଙ୍କୁ ଛାଡ଼ିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ନବ ବସନ୍ତ ସମୟ, ନବ ବସନ୍ତ ସମୟ, ନବ ବୃନ୍ଦାବନ ରସମୟ ଗୋ, ନବ ବୃନ୍ଦାବନ ରସମୟ ଗୋ। ମଳୟ ଚଳ ସମ୍ପଲି ପ୍ରଚଳ, ମଳୟ ଚଳ ସମ୍ପଲି ପ୍ରଚଳ, ଦକ୍ଷିଣା ପବନ ବହିଲା। ନବ ବସନ୍ତ ସମୟ, ନବ ବସନ୍ତ ସମୟ। ତରୁଲତା ସର୍ବ ନୂତନ ପଲ୍ଲବ ରସାଳ ମୁକୁଳ ଧଇଲା। ତରୁଲତା ସର୍ବ ନୂତନ ପଲ୍ଲବ ରସାଳ ମୁକୁଳ ଧଇଲା। ନବ ମାଧବିକା ମଧୁପ ଜୀବିକା ମଲ୍ଲି ବଲି ଫୁଲେ ଭରିଲା। ନିଆଳି କମଳ ନୀଳ ଉତପଳ ଗନ୍ଧ ଗନ୍ଧ ବହେ ବହିଲା। ନବ ବସନ୍ତ ସମୟ, ନବ ବସନ୍ତ ସମୟ। ଆ
ଆ।
ଦ୍ରିମ୍ ତନା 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 ଦ୍ରିମ୍ ଦ୍ରୁମ୍ ତନା ନା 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 ଦ୍ରୁମ୍
ରାଜନ ଭାଇ, ରାଜନ ଭାଇ ଗୀତ ଗାଉଛନ୍ତି।